ବରୁଣେଶ୍ୱର ଉନ୍ନୟନ ମଣ୍ଡଳୀ ପକ୍ଷରୁ ରକ୍ତଦାନ। ବାବା ବରୁଣେଶ୍ୱର ଉନ୍ନୟନ ମଣ୍ଡଳୀ ପକ୍ଷରୁ ସାମନ୍ତରାପୁରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଏହାର ଆବଶ୍ୟକ ଅଧିକ ହେଉଥିବା ନେଇ ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ସମାଜସେବୀ ତ୍ରିଲୋଚନ ନାୟକ, ଉନ୍ନୟନର ଅନ୍ୟ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ରକ୍ତଦାନ କରିବା ସହ ସମସ୍ତେ ଏହା ଜାରି ରଖିବାକୁ କହିଥିଲେ। ଯେଉଁମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଉକ୍ତ ଶିବିରରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବୋଲି ଉନ୍ନୟନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ସହ ନିହାରିକାଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।